ଦେଖନ୍ତୁ, ଆମର ଯେଉଁ କାଳିଆ ଯୋଜନା, କାଳିଆ ସ୍କିମ୍ ଥିଲା ଏବଂ ଯେଉଁ ଚାଷୀ ଭାଇମାନେ ବି ଏଇ ସ୍କିମ୍ ଦ୍ୱାରା ଉପକୃତ ହେଉଥିଲେ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା, ନିର୍ବାଚନରେ ନୂଆ ସରକାର ପରିବର୍ତ୍ତନ ହେବା ପରେ ଏଇ ଯୋଜନାଟି ବଳବତ୍ତର ରହିବ କିମ୍ବା ଏଥିରେ କୌଣସି ତ୍ରୁଟି ପରିଲକ୍ଷିତ ହେବ। ଦେଖନ୍ତୁ, ଏବେ ରିସେଣ୍ଟଲି ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଧନ ସିଂଦେଓ ପିଲେ ଘୋଷଣା କଲେ ଯେ କାଳିଆ ଯୋଜନା ଯେଉଁଟା ଆପଣଙ୍କର କାଳିଆ ସ୍କିମ୍ ରହିଥିଲା, ତାହାକୁ ରିପ୍ଲେସ୍ କରାଯାଇ ପିଲେ ତା'ର ନାମଟିକୁ ପରିବର୍ତ୍ତନ କରାଯାଇ ଆମର ସିଏମ୍ କିଷାନ ଯୋଜନା ରଖାଯାଇଛି। ଠିକ୍ ଅଛି, ସିଏମ୍ କିଷାନ ଯୋଜନା ରଖାଯାଇଛି। ଏବଂ ଏଥିରେ ଯଦି ଦେଖିବା କେତେ ଟଙ୍କା ଆମର ମିଳିବାକୁ ଯାଉଛି ପିଲେ, ଦେଖନ୍ତୁ, ଆପଣମାନଙ୍କର 4000 ଟଙ୍କା, 4000 ଟଙ୍କା ମିଳିବ। ଦୁଇଟି କିସ୍ତିରେ ମିଳିବ, ବର୍ଷକୁ ଦୁଇଥର ଦୁଇଟି କିସ୍ତିରେ 4000 ଟଙ୍କା ଲେଖାଏଁ ଆପଣଙ୍କୁ ଏଇଥିରେ ମିଳିବ। ଠିକ୍ ଅଛି। ଏବଂ ଜମିହୀନ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ଜମିହୀନ, ଆପଣମାନଙ୍କୁ 12,500 ଲେଖାଏଁ ମିଳିବ। ଠିକ୍ ଅଛି, 12,500 ଲେଖାଏଁ। ଯେଉଁମାନଙ୍କର ଜମି ନାହିଁ, ତିନୋଟି ଇନଷ୍ଟଲମେଣ୍ଟରେ 12,500 ଲେଖାଏଁ ପଇସା ମିଳିବ। ତ କାଳିଆ ଯୋଜନା ଆପଣମାନଙ୍କର ବନ୍ଦ ହେଇଯାଇଥିଲା, ଏବେ ତାକୁ ରିପ୍ଲେସ୍ କରାଯାଇ ସିଏମ୍ କିଷାନ ଯୋଜନା ହେଲା ଏବଂ ଏଇଥିରେ କିଛି କିଛି ପଇସା ଆପଣମାନଙ୍କୁ ମିଳିଯିବ। ଏବଂ ଯେଉଁଟାକି ଆପଣମାନଙ୍କର ସୁଭଦ୍ରା ଯୋଜନା ରହିଅଛି, ତା'ର ଅନଲାଇନ୍ ଆପ୍ଲିକେସନ୍ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଡିଟେଲ୍ସ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା କି ଆପଣ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।